ରାଜଧାନୀରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କ ଅସଦାଚରଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜୟଦେବ ବିହାର ଛକ ଅଞ୍ଚଳରେ। ଆଉ ଯୁବକଙ୍କୁ ନିସ୍ତୁକ ଛେଚିଛନ୍ତି ସ୍ଥାନୀୟ ଲୋକେ।
ଉନ୍ମତ୍ତ ରାକ୍ଷସ ପ୍ରକୃତି, ବିକୃତ ମାନସିକତା, ଯୌନ ପାଗଳ, ଏମିତି କିଛି ଶବ୍ଦ ପ୍ରୟୋଗ କରିଲେ ବି ହୁଏତ କମ୍ ହେବ। ରାଜ୍ୟର ଦୁଇଟି ଘଟଣା ସହିତ ଏମିତି କିଛି ଶବ୍ଦ ଏବେ ଯୋଡ଼ି ହୋଇଛି। ଗୋଟିକର ଚିତ୍ର ଆପଣଙ୍କୁ ଦେଖାଇ ହେବନି, ଯାହାକି ଏବେ କିନ୍ତୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯେଉଁଠି ଏକ ପାର୍କରେ ଜଣେ ଯୁବତୀଙ୍କୁ କିଛି ଯୁବକ ଜୋର ଜବରଦସ୍ତ ବିବସ୍ତ୍ର କରୁଛନ୍ତି, ଅସଦାଚରଣ କରୁଛନ୍ତି। ପାଖରେ ଆଉ ଜଣେ ଯୁବକଙ୍କୁ ମଧ୍ୟ ଆଣ୍ଠେଇ ଦିଆଯାଇଛି। ଭିଡିଓଟି ଜୟଦେବ ବାଟିକାରେ ଉଠାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଏହି ଭାଇରାଲ ଭିଡିଓଟି ମୟୂରଭଞ୍ଜର ଏବେ କିଛି ମାସ ତଳର ବୋଲି କହିଛନ୍ତି ପୋଲିସ କମିଶନର। ତେବେ ସମ୍ପୃକ୍ତ ଝିଅଟିର ବାପା ଥାନାରେ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ଏ ଦୁଇ ଜଣ ହେଲେ ଦୀପକ ମହାନ୍ତ ଓ ମୋତିଲାଲ ମହାନ୍ତ।
ସେ ଭିଡ଼ିଓ ଭାଇରାଲ ହେଇଛି, ସେଟା ମୋର ନଜରରେ ଅଛି। ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନକ୍ୱାରି କରିଛୁ, ଏଟା କମିଶନରେଟ୍ ରିଲେଟେଡ୍ ନୁହେଁ, ଏଟା ଅନ୍ୟ ଗୋଟେ ଜିଲ୍ଲାରେ ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ସେ ଘଟଣାଟା ଘଟିଛି और ମୋର ଜାଣିବାରେ ସେମାନେ ଏଥିରେ କିଛି ପଦକ୍ଷେପ ନେଉଛନ୍ତି।
କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ ଏବେ ଚାଲିଛି और ଇନିସିଆଲ ଇନଭେଷ୍ଟିଗେସନରେ ଯେତିକି ଲୋକ ନାଁ ଅଛି, ଆମେ ଗୋଟେ ଗୋଟେ କରିକେ ସମସ୍ତଙ୍କୁ ଡିଟେନ୍ କରିକେ ପୁଣି ଭେରିଫାଇ କରିକେ ଆମେ ଆଜ୍ ପର୍ ଲ ଆକ୍ସନ୍ ନେବୁ।
ଆଉ ଏ ଘଟଣା ହେଉଛି ଭୁବନେଶ୍ୱରର। ଜଣେ ଯୁବକଙ୍କୁ ନିର୍ଦ୍ଧୁମ ଛେଚୁଛନ୍ତି ଲୋକେ। କାରଣ ହେଉଛି ଯୁବକ ଜଣକ ଦିନ ଦ୍ୱିପ୍ରହରେ ମହିଳାଙ୍କୁ ଟଣାଉଟରା କରିଥିଲା। ସୀମା ଟପି ଯାଇଥିଲା ଶାଳୀନତା। ଜୟଦେବ ବିହାର ଯୁବକ ଜଣଙ୍କ ହଠାତ୍ ଆରମ୍ଭ କରିଥିଲା ପାଗଳାମି। ଯେଉଁ ଯୁବତୀଙ୍କୁ ଦେଖିଲା ଅସଦାଚରଣ କଲା, ଏମିତିକି ଜଣେ ଯୁବତୀଙ୍କୁ କାମୁଡ଼ି ବି ପକାଇଲା। ଯୁବକର ଏଭଳି ଉନ୍ମତ୍ତ କାଣ୍ଡ ଦେଖି ତାକୁ ଖୁବ୍ ଉତ୍ତମ ମଧ୍ୟମ ଥୋଇଥିଲେ ସ୍ଥାନୀୟ ଲୋକେ ଓ ପୋଲିସ ଜିମା ଦେଇଥିଲେ।
ଖରାପ ବ୍ୟବହାର କରିଛି, ତା ଖୁଆଟା କାମୁଡ଼ି ଦେଇଛି ଟୋଟାଲ। ଆଉ ତାପରେ ସେ ଯେମିତି ସମସ୍ତେ ଅନେଇଛନ୍ତି, କିନ୍ତୁ ସେଠି ପାଖକୁ କେହି ଯାଉନାହାନ୍ତି। ତାପରେ ସମସ୍ତେ ଦେଖୁଛନ୍ତି, କେହି ସେଠିକି ଯାଉନାହାନ୍ତି। ଯେମିତି କାମୁଡ଼ି ସାରିଲା ପରେ ମୁଁ ଗଲି, ତାକୁ ମାରଧର କରିଛି।
ରାସ୍ତା ପାଣି ପିଇଲା, ତାପରେ ସେ ଗୋଟେ ଝିଅ ପଛେ ଆଇଲା, କାମୁଡ଼ି ଦେଲା।
ତାପରେ ଖୁଆରେ ହାତ ପକେଇଲା, ତା ମୁହଁଟା ଲଗାଉଥିଲା ପୁରା ହାତ ଲଗେଇ।
ତାପରେ ଆମେ ଯେତେବେଳେ ମାରଧର କଲୁ, ତାପରେ ଆଉ ଜଣେ ଆଇଲା, ଆଉ ଜଣେ ଆସିଲା ଯେମିତି ତାକୁ ସେମିତି କୁଣ୍ଢେଇକି ଧରିକି ତା ଗୋଡ଼ରୁ ଆମ୍ପୁଡ଼ି କାମୁଡ଼ି ଦେଲା।
ବିକୃତ ମାନସିକତା କେବଳ ଏଇଠି ନାହିଁ। ଭିଡିଓକୁ ଭାଇରାଲ କରିବା, କୌଣସି ବ୍ୟକ୍ତିଙ୍କୁ, ଛାତ୍ରୀଙ୍କୁ, ଶିକ୍ଷାନୁଷ୍ଠାନକୁ ବଦନାମ କରିବା ଲାଗି ମଧ୍ୟ କିଛି ବିକୃତ ମାନସିକଧାରୀ ଭିଡିଓକୁ ଭାଇରାଲ କରୁଛନ୍ତି ଆଉ ପ୍ରସାରଣ କରୁଛନ୍ତି। ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଉଚିତ ନୁହେଁ କି?
ମୟୂରଭଞ୍ଜରେ ହୋଇଛି ହୋଇଥାଉ କି ଭୁବନେଶ୍ୱର ଜୟଦେବ ବାଟିକାରେ ହୋଇଥାଉ, ଘଟଣା ଏକ। ଓଡ଼ିଆମାନଙ୍କର ନାଁ ବଦନାମ ହେଉଛି, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ବଦନାମ ହେଉଛି। ଏଥିପ୍ରତି ଯେଉଁମାନେ ଭିଡ଼ିଓ ଅପଲୋଡ କରିଛନ୍ତି ଏବଂ ଯେଉଁମାନେ ଦେଖିବା ପାଇଁ ଏହାକୁ ସମର୍ଥ ହେଉଛନ୍ତି ବା ଯେଉଁ ସାଇବର ସେଲ୍ ଏହାକୁ ମାନେ ସ୍ୱୀକୃତି ଦେଉଛି, ବଢ଼ାବା ଦେଉଛି, ତାକୁ ବନ୍ଦ କରାହେଉ।
ଅବଶ୍ୟ ପୋଲିସ କହିଛି ଏସବୁ ଘଟଣାର ମୂଳକୁ ଯିବ, ତଦନ୍ତ କରି କାର୍ପଟଦାରଙ୍କୁ ଧରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।